ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମକା ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ନିର୍ମାଣ ଚାଲିଥିବା ବେଳେ ମେସିନ୍ର ବକେଟ୍ ବାଜି ଡ୍ରାଇଭର ଗୁରୁତର ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆମେ ଅଫିସ ତରଫରୁ ଏବେ ଘାସି ଗୁରୁ ପାଖରେ ପହଞ୍ଚି ଯାଇଛୁ ମେଡ଼ିକାଲରେ, କୋରାପୁଟ ମେଡ଼ିକାଲରେ। ମୁଇଁ, ପୂର୍ଣ୍ଣ ଗୁରୁ, ରାଜୁ ମାମା, ବୋଲୁ ଗୁରୁ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚି ଯାଇଛୁ। ଭାଇମାନେ, ଏଠି ଗାଡ଼ି ଘାସି ଗୁରୁ ପାଖରେ ଅଛୁ ଆମେ। ଏବେ ଏକ୍ସରା ଜଷ୍ଟ କଡ଼ା ହେଇଗଲାଣି, ଆଉ ଡକ୍ଟର ଆଇଲେ କ'ଣ ହେବ କ'ଣ ନାହିଁ ଜଣାପଡ଼ିବ। ଏଠି ହେବ ନା କେଉଁଠି ନେବାକୁ କହିବେ।
ଏବଂ ଅଧିକ ଗୁରୁତର ହେବା ପରେ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଥିରେ ତାଙ୍କର ମୃତ୍ୟୁ ହୋଇଯାଇଅଛି। ଘାସିରାମ ଭତ୍ରା ନାମକ ଡ୍ରାଇଭର ଜଣକ ଦୀର୍ଘ 12 ବର୍ଷ ହେବ ନୀଳପାତ୍ର ପାଖରେ ରହି କାମ କରି ଆସୁଥିଲେ। ତାଙ୍କ ନିଜ ଗ୍ରାମ କାତିଗୁଡ଼ା, ଇନ୍ଦ୍ରାବତୀ, ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଅଛି। ଏହି ଦୁଃଖଦ ଘଟଣା ଶୁଣି ସେମିଳିଗୁଡ଼ା ମଟର ମଜଦୁର ସଂଘ ଦାମନଯୋଡ଼ି ଛକ ନିକଟରେ ଏକାଠି ହୋଇ ଡ୍ରାଇଭର ସଂଘ ତାଙ୍କ ପରିବାରର ପ୍ରତି ଭରଣ ପୋଷଣ ପାଇଁ ଦାବି କରିଅଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।
ଆମେ ହେଉଛୁ ସିମିଳିଗୁଡ଼ା ମୋଟର ସଂଘର ଭାଇସ୍ ପ୍ରେସିଡେଣ୍ଟ ରାଜୁ ଖୋସଲା, ସିମିଳିଗୁଡ଼ା ଉପର ସାହି।
କ'ଣ ଘଟଣା ଘଟିଛି, କ'ଣ ନେଇକିରି ଆପଣ?
ଆମର ଡ୍ରାଇଭର ଜଣେ ଏକ୍ସପାର୍ଟ କରିଗଲା ଆଜି। ସାହୁକାର କିଛି ଏକ୍ସରେ ନେଉନାହିଁ। ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛି। ତାର ପରିବାର ଅଛନ୍ତି ବ୍ରହ୍ମପୁର ମେଡ଼ିକାଲରେ। ସାହୁକାରରୁ କୌଣସି ଲୋକ ତା ପାଖରେ ଯାଇନାହାନ୍ତି।
ସେଟା ଘଟଣାଟା?
ତାକୁ ଗିର୍ଲିଗୁମାରେ ଘଟଣାଟା ଘଟିଲା। ତାକୁ କୋରାପୁଟ ମେଡ଼ିକାଲ ନେଇକିରି ଗଲେ। କୋରାପୁଟ ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ଫରୱାର୍ଡ଼ କଲେ। ବ୍ରହ୍ମପୁର ମେଡ଼ିକାଲରେ ରାତି ଘଣ୍ଟେରେ ଏକ୍ସପାୟାର କରିଗଲା।
କ'ଣ?
ଆକ୍ସିଡେଣ୍ଟରେ ହେଲା। ଗାଡ଼ିଟା ଫସିଗଲା, ତାଙ୍କର ମେସିନ୍ ଆଇଲା, ମେସିନ୍ର ବୁମ୍ ବାଜିକିରି ସେ ପଡ଼ିଗଲା, ତାକୁ ଉଠେଇକିରି ଆଣିଲେ। ନୀଳପାତ୍ର।
କିଏ?
ନୀଳ।
ଏବେ କ'ଣ ଚାହୁଁଛ?
ଆମେ ତାର କ୍ଷତିପୂରଣ ଚାହୁଁଛୁ, ନଦେଲେ ଆମେ ଦାବି କରିବୁ।
ମୁଁ ସିମଲିଗୁଡ଼ାର ମଟର ମଜଦୁର ସଂଘର ଜଏଣ୍ଟ ସେକ୍ରେଟାରୀ। ଆଉ ଭାଇ, ଆମର କାଲି ଗୋଟେ ଦୁର୍ଘଟଣା ଘଟିଥିଲା। ଆମର ଡ୍ରାଇଭର ଭାଇଟା ଜଣେ ଏକ୍ସପାର୍ଟ କରି ଯାଇଛନ୍ତି। ତାକୁ କୋରାପୁଟ ନିଆହେଇଥିଲା। କୋରାପୁଟରେ କିଛି ହେଇପାରିଲା ନାହିଁ ବୋଲି ତାକୁ ବ୍ରହ୍ମପୁର ଇଏ କରାହେଇଗଲା। ତାକୁ ନେଇଥିଲେ କାଲି ରାତ୍ର 12 ଘଣ୍ଟା ସମୟରେ ତାର ମୃତ୍ୟୁବରଣ କରିଛି। ସେଥିପାଇଁ ବୋଲିକି ତାଙ୍କର କୌଣସି ଲୋକ ବି ଦାୟିତ୍ୱ ଉପରେ ନାହାନ୍ତି। ଲାଷ୍ଟ ମଧ୍ୟ କ'ଣ ହେଲା କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ କାହାର ଫୋନ୍ ଆସୁନି, କିଛି ନାହିଁ। ସେଥିପାଇଁ ବୋଲେ ଆମକୁ ଯେଉଁ ସଂଘ ହିସାବରେ ଆମର ଆସିଲା, ସେଥିପାଇଁ ଆମେ ସମସ୍ତେ ଭାଇମାନଙ୍କର ସବୁ ଏକଜୁଟ ହେଇକି ଗୋଟେ ଜାଗାରେ ରହିଛୁ।
ତାଙ୍କର କେମିତି?
ଇଏ ଘର ହେଉଛି ଆମର ଘାସିରାମ ବତରା, ତାଙ୍କର ହେଉଛି କାତିଗୁଡ଼ା। ସିଏ ଆମର ସିମଲିଗୁଡ଼ା ଗୁପ୍ତେଶ୍ୱର ନୀଳପାତ୍ର କମ୍ପାନୀରେ କାମ କରୁଥିଲେ, ଡ୍ରାଇଭର ଥିଲେ। ତାଙ୍କ ମେସିନ୍ ସହିତ କ'ଣ ଇଏ ହେଇକି ଚାପି ହେଇ ସେ ଲୋକ ମରିଯାଇଛନ୍ତି।
ଆପଣ କ'ଣ
ଏବେ ରଖିଛୁ? ମାନେ ସେଇ ଆମ ଭାଇଟା ଯେଉଁ କାମ କରୁଥିଲା ତା ପାଖରେ କ'ଣ ହେଲା ପାଇଁ କ'ଣ ହେଲା କ'ଣ ନାହିଁ, 10 ବର୍ଷ 15 ବର୍ଷ କାମ କରିଥିଲା। ତା ପିଲା ଛୁଆ ଅଛନ୍ତି ନା, ତାଙ୍କର କ'ଣ କ୍ଷତିପୂରଣ ଦେଲେ ତ ସେ ପିଲା ଛୁଆ ବଞ୍ଚିବେ, ନହେଲେ କେମିତି ବଞ୍ଚିବେ ସେମାନେ? ସେଇ ହିସାବରେ ଆମେ ମଧ୍ୟ ଇଏ କରିକି ଆମ ଭାଇମାନଙ୍କୁ ସବୁ ରଖାହେଇଛି ଆଉ।